ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବଦଳିଲା ଆମେରିକାର ସ୍ୱର। ମିଳିତ ଜାତିସଂଘର ପୁଟିନକୁ ସମର୍ଥନ କଲେ ଟ୍ରମ୍ପ। ରୁଷିଆ ସପକ୍ଷରେ ଭୋଟ ଦେଲା ଆମେରିକା। ସାରା ଦୁନିଆ ଚକିତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୋମବାର ଦିନ ୟୁକ୍ରେନରେ ଉତ୍ତେଜନା ହ୍ରାସ ପାଇଛି। ଶୀଘ୍ର ଶତ୍ରୁତା ବନ୍ଦ ଏବଂ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରାଯାଇଥିବା ଜାତିସଂଘ ସାଧାରଣ ପରିଷଦର ଏକ ଡ୍ରାଫ୍ଟ ପ୍ରସ୍ତାବରେ ଆମେରିକା ରୁଷର ପକ୍ଷ ନେଇଛି। ପୂର୍ବରୁ କିଭ୍ ସପକ୍ଷରେ ପ୍ରସ୍ତାବ ପାଇଁ ଭୋଟ ଦେଇଥିବା ଏବଂ ମସ୍କୋକୁ ନିନ୍ଦା କରିଥିବା ୱାଶିଂଟନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ୟୁକ୍ରେନୀୟ ପ୍ରତିପକ୍ଷ ଭ୍ଲାଦିମିର ଜେଲେନ୍ସକିଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ମଧ୍ୟରେ ନିଜର ମତ ବଦଳାଇଛି। 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ପରିଷଦ ୟୁକ୍ରେନ ଏବଂ ଏହାର ୟୁରୋପୀୟ ସହଯୋଗୀମାନଙ୍କ ଦ୍ୱାରା ଉପସ୍ଥାପିତ ୟୁକ୍ରେନରେ ଏକ ବ୍ୟାପକ, ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତିକୁ ଆଗେଇ ନେବା ଡ୍ରାଫ୍ଟ ପ୍ରସ୍ତାବ ଉପରେ ଭୋଟ ଦେଇଥିଲା, ଯାହାକୁ 93 ଭୋଟ ସପକ୍ଷରେ, 65 ଭୋଟ ବିରତ ଏବଂ 18 ଭୋଟ ବିପକ୍ଷରେ ଗୃହୀତ ହୋଇଥିଲା। ରୁଷ ୟୁକ୍ରେନ ଯୁଦ୍ଧର ତୃତୀୟ ବାର୍ଷିକୀରେ ଆସିଥିବା ପ୍ରସ୍ତାବ ଉପରେ କିଭ୍ ଉପରେ ମସ୍କୋକୁ ସମର୍ଥନ କରିଥିବା ଲୋକଙ୍କ ମଧ୍ୟରେ ରୁଷର ସହଯୋଗୀ ବେଲାରୁଷ, ଉତ୍ତର କୋରିଆ ଏବଂ ସୁଦାନ ସାମିଲ ଥିଲେ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଥିବା ଭାରତ ଭୋଟ ଦେବାରୁ ଦୂରେଇ ରହିଥିଲା। 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ଉପରେ ପୂର୍ବ ପ୍ରସ୍ତାବ ତୁଳନାରେ ବହୁତ କମ୍ ସମର୍ଥନ ପାଇଥିବା ଏହି ପ୍ରସ୍ତାବରେ ରୁଷକୁ କଡ଼ା ସମାଲୋଚନା କରାଯାଇଥିଲା। ଏଥିରେ ଶତ୍ରୁତାର ଶୀଘ୍ର ବନ୍ଦ ଏବଂ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧର ଏକ ଶାନ୍ତିପୂର୍ଣ୍ଣ ସମାଧାନ, ଯାହା ବିପୁଳ ଧ୍ୱଂସ ଏବଂ ମାନବ ଯନ୍ତ୍ରଣା ଦ୍ୱାରା ଚିହ୍ନିତ ସାଧାରଣ ଜନତାଙ୍କ ମଧ୍ୟରେ ଜାତିସଂଘର ଚାର୍ଟର ଏବଂ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ବୋଲି କୁହାଯାଇଥିଲା। ପରେ ଆମେରିକା ମଧ୍ୟ ସୁରକ୍ଷା ପରିଷଦର ଏକ ଭୋଟରେ ରୁଷକୁ ସମର୍ଥନ କରିଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡୁଛି, ଏବେ ବଢ଼ିବ ରୁଷ ୟୁକ୍ରେନ ଯୁଦ୍ଧ। ଜାତିସଂଘରେ ଯୁଦ୍ଧକୁ ନେଇ ଦୁଇ ପ୍ରସ୍ତାବ ଉପରେ ରୁଷ ସମର୍ଥନରେ ଭୋଟ ଦେଲା ଆମେରିକା। ଯୁଦ୍ଧରେ ଆଶଙ୍କା ଭିତରେ ଜାତିସଂଘରୁ ଏକ ବଡ଼ ଖବର ଆସିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜାତିସଂଘର ଦୁଇଟି ପ୍ରସ୍ତାବ ଉପରେ ରୁଷକୁ ସମର୍ଥନ କରିଛି ଆମେରିକା। 3 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ସମର୍ଥନରେ ଭୋଟ ଦେଇଛି ୟୁଏସ୍। ଏହି ପ୍ରସ୍ତାବରେ ରୁଷର ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ୟୁକ୍ରେନର ଅଖଣ୍ଡତାକୁ ବଜାୟ ରଖିବାର ପ୍ରତିଶ୍ରୁତି ଦିଆଯାଇଛି। ଏହି ପ୍ରସ୍ତାବରୁ ଚୀନ ସହିତ ଭାରତ, ୟୁଏଇ ଏବଂ ଅନ୍ୟ ଦେଶମାନେ ଭୋଟିଂରୁ ନିବୃତ୍ତ ଅଛନ୍ତି। ରଷିଆ ସମର୍ଥନରେ ଆମେରିକା ସହିତ ଇସ୍ରାଏଲ, ଉତ୍ତର କୋରିଆ ଏବଂ 14ଟି ଦେଶ ବାହାରିଛନ୍ତି। ଏହି ପ୍ରସ୍ତାବରେ ରୁଷିଆର ଆକ୍ରମଣକୁ ନିନ୍ଦାକୁ ସେମାନେ ବିରୋଧ କରିଛନ୍ତି। ଏହା ସହିତ ରୁଷ ଦଖଲ କରିଥିବା ସବୁ ଅଞ୍ଚଳ ଫେରାଇବାର ପ୍ରସ୍ତାବକୁ ମନା କରିଛନ୍ତି। କିନ୍ତୁ ପ୍ରସ୍ତାବ ବହୁ ମତରେ ପାରିତ ହୋଇଛି। 93 ସଦସ୍ୟ ୟୁକ୍ରେନ ସମର୍ଥନରେ, 18 ଦେଶ ବିରୁଦ୍ଧରେ ଏବଂ 16 ଦେଶ ଅନୁପସ୍ଥିତ ରହିଛି। ତେବେ 3 ବର୍ଷରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧକୁ 3 ବର୍ଷ ପୂର୍ତ୍ତି ଅବସରରେ ସବୁଠୁ ବଡ଼ ଆକ୍ରମଣ କରିଛି ପୁଟିନ ସେନା। ରବିବାର ରାତିରେ ରୁଷ 200ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଏହାରି ଭିତରେ ପଛରେ ପଡ଼ିଯାଇଥିବା ୟୁକ୍ରେନ ଦେଶକୁ ବଞ୍ଚାଇବା ପାଇଁ ଟ୍ରମ୍ପଙ୍କ କଥାରେ ରାଜି ହୋଇଛି। ଆମେରିକା ୟୁକ୍ରେନ ମଧ୍ୟରେ ମିନେରାଲ ତଥା ଖଣିଜ ସମ୍ପଦକୁ ନେଇ ହେବାକୁ ଥିବା ଡିଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିଲ୍ ସମ୍ପର୍କରେ ସୋମବାର ଦିନ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଚୁକ୍ତି ଫାଇନାଲ ଷ୍ଟେଜରେ ଅଛି। ଆଉ ଏହି ଡିଲ୍ ବଦଳରେ ଯୁଦ୍ଧରେ ୟୁକ୍ରେନକୁ ପୂର୍ଣ୍ଣ ସ୍ୱତନ୍ତ୍ରତାର ସର୍ତ୍ତ ରଖିଛନ୍ତି ରାଷ୍ଟ୍ରପତି ଜେଲେନ୍ସକି। ଏଥିପାଇଁ ନାଟୋ ସଂଗଠନର ସଦସ୍ୟତା ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଇସ୍ତଫା ଦେବାକୁ ରାଜି ବି ଅଛନ୍ତି। ସେପଟେ ୟୁକ୍ରେନଠୁ ଆମେରିକା ଚାହୁଁଥିବା ଖଣିଜ ସମ୍ପଦ ଦେବାକୁ ଅଫର ଦେଇଛି ରୁଷ। ଏହାରି ଭିତରେ ଟ୍ରମ୍ପଙ୍କର ନିଷ୍ପତ୍ତି ସମସ୍ତଙ୍କର ନଜର ରହିଛି। ତେବେ ଯାହା ଜଣାପଡ଼ିଛି, ବଢ଼ିବ ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧରେ ୟୁକ୍ରେନକୁ ପୂର୍ଣ୍ଣ ସ୍ୱତନ୍ତ୍ରତାର ସର୍ତ୍ତ ରଖିଛନ୍ତି ରାଷ୍ଟ୍ରପତି ଜେଲେନ୍ସକି। ମୁକ୍ତ, ସୁରକ୍ଷିତ ଏବଂ ସାର୍ବଭୌମତ୍ୱ ୟୁକ୍ରେନର ପ୍ରତିଶ୍ରୁତିର ସର୍ତ୍ତ ରଖିଛି ୟୁକ୍ରେନ। ଏହି ଡିଲ୍ ଦ୍ୱାରା ୟୁକ୍ରେନର ରାଜସ୍ୱର ଅଧା ଚାଲିଯିବ ବୋଲି କୁହାଯାଉଛି। କିନ୍ତୁ ସୁରକ୍ଷା ଗ୍ୟାରେଣ୍ଟି ବିନା ଡିଲ୍ ଅନୁମତି ଦେବାକୁ ରାଜି ନାହାନ୍ତି ଜେଲେନ୍ସକି। 2 ସପ୍ତାହ ମଧ୍ୟରେ ଡିଲ୍ ନେଇ ସୂଚନା ମିଳିଛି। ଚୁକ୍ତି ଦ୍ୱାରା କିଭ୍ରେ ସବୁ ପ୍ରକାରର ନିବେଶ ପାଇଁ ଅନୁମତି ଦେବ ୟୁକ୍ରେନ। ଏଥିପାଇଁ ନାଟୋ ସଂଗଠନର ସଦସ୍ୟତା ଦାବି କରିଛି ୟୁକ୍ରେନ। ଆବଶ୍ୟକ ପଡ଼ିଲେ ଇସ୍ତଫା ଦେବାକୁ ରାଜି ଅଛନ୍ତି ଜେଲେନ୍ସକି। କିନ୍ତୁ ୟୁକ୍ରେନକୁ ନାଟୋ ସଦସ୍ୟ ମିଳିଲେ ଭୟଙ୍କର ଯୁଦ୍ଧର ଚେତାବନୀ ଦେଇଛନ୍ତି ପୁଟିନ।
ସେପଟେ ଆମେରିକାକୁ ଖଣିଜ ସମ୍ପଦ ଦେବାକୁ ଅଫର ଦେଇଛି ରୁଷ। ୟୁକ୍ରେନଠୁ ଆମେରିକା ଚାହୁଁଥିବା ମିନେରାଲ ଦେବାକୁ ମସ୍କୋ ପ୍ରସ୍ତାବ ରଖିଛି। ବର୍ତ୍ତମାନ ଟ୍ରମ୍ପଙ୍କ ଉପରେ ହିଁ ସବୁ ନିଷ୍ପତ୍ତି। ମିନେରାଲ ନେଇ ୟୁକ୍ରେନ ସହିତ ଚୁକ୍ତି ଭିତରେ ଟ୍ରମ୍ପଙ୍କୁ ଅଫର ଦେଇଛି ରୁଷ। ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି, ସମସ୍ତ ନଜର ରହିଛି। ରୁଷ ଦଖଲ କରିଥିବା ସବୁ ଅଞ୍ଚଳକୁ ମୁକ୍ତ କରିବାକୁ ୟୁକ୍ରେନ ଦାବି ବି ରଖିଛି। 3 ବର୍ଷର ଯୁଦ୍ଧରେ ୟୁକ୍ରେନର 20% ଅଞ୍ଚଳ ଦଖଲ କରିଛି ପୁଟିନ ସେନା। ଯୁଦ୍ଧ ବନ୍ଦ ପାଇଁ ଏସବୁ ଅଞ୍ଚଳକୁ ମୁକ୍ତ କରିବାକୁ ଦାବି କରିଛି ୟୁକ୍ରେନ। ୟୁକ୍ରେନରେ ଦଖଲ କରିଥିବା ଅଞ୍ଚଳ ଛାଡ଼ିବୁ ନାହିଁ କହିଛି ରୁଷ। ନିକଟରେ ଟ୍ରମ୍ପ ଜେଲେନ୍ସକିଙ୍କୁ ଯୁଦ୍ଧର ଭିଲିଆନ କହିଥିଲେ। ଡିଲ୍ ପରେ ଟ୍ରମ୍ପଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ୟୁକ୍ରେନର 13ଟି ଅଞ୍ଚଳରେ ରବିବାର ଭୟଙ୍କର ଆକ୍ରମଣ କରିଛି ରୁଷ। ୟୁକ୍ରେନର ପାଞ୍ଚଟି ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନରେ ଉତ୍ତେଜନା ହ୍ରାସ, ଶୀଘ୍ର ଶତ୍ରୁତା ବନ୍ଦ ଏବଂ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରାଯାଇଥିବା ଜାତିସଂଘ ସାଧାରଣ ପରିଷଦର ଏକ ଡ୍ରାଫ୍ଟ ପ୍ରସ୍ତାବରେ ଆମେରିକା ରୁଷର ପକ୍ଷ ନେଇଛି। ପୂର୍ବରୁ କିଭ୍ ସପକ୍ଷରେ ପ୍ରସ୍ତାବ ଦେଇ ଭୋଟ ଦେଇଥିବା ଏବଂ ମସ୍କୋକୁ ନିନ୍ଦା କରୁଥିବା ୱାଶିଂଟନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ୟୁକ୍ରେନୀୟ ପ୍ରତିପକ୍ଷ ଭ୍ଲାଦିମିର ଜେଲେନ୍ସକିଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ମଧ୍ୟରେ ନିଜର ମତ ବଦଳାଇଛି। 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ପରିଷଦ ୟୁକ୍ରେନ ଏବଂ ଏହାର ୟୁରୋପୀୟ ସହଯୋଗୀମାନଙ୍କ ଦ୍ୱାରା ଉପସ୍ଥାପିତ ୟୁକ୍ରେନରେ ଏକ ବ୍ୟାପକ, ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତିକୁ ଆଗେଇ ନେବା ଡ୍ରାଫ୍ଟ ପ୍ରସ୍ତାବ ଉପରେ ଭୋଟ ଦେଇଥିଲା, ଯାହାକୁ 93 ଭୋଟ ସପକ୍ଷରେ, 65 ଭୋଟ ବିରତ ଏବଂ 18 ଭୋଟ ବିପକ୍ଷରେ ଗୃହୀତ ହୋଇଥିଲା। ରୁଷ ୟୁକ୍ରେନ ଯୁଦ୍ଧର ତୃତୀୟ ବାର୍ଷିକୀରେ ଆସିଥିବା ପ୍ରସ୍ତାବ ଉପରେ କିଭ୍ ଉପରେ ମସ୍କୋକୁ ସମର୍ଥନ କରିଥିବା ଲୋକଙ୍କ ମଧ୍ୟରେ ରୁଷର ସହଯୋଗୀ ବେଲାରୁଷ, ଉତ୍ତର କୋରିଆ ଏବଂ ସୁଦାନ ସାମିଲ ଥିଲେ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଥିବା ଭାରତ ଭୋଟ ଦେବାରୁ ଦୂରେଇ ରହିଥିଲା। 3 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଉପରେ ପୂର୍ବ ପ୍ରସ୍ତାବ ତୁଳନାରେ ବହୁତ କମ୍ ସମର୍ଥନ ପାଇଥିବା ଏହି ପ୍ରସ୍ତାବରେ ରୁଷକୁ କଡ଼ା ସମାଲୋଚନା କରାଯାଇଥିଲା। ଏଥିରେ ଶତ୍ରୁତାର ଶୀଘ୍ର ବନ୍ଦ ଏବଂ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧର ଏକ ଶାନ୍ତିପୂର୍ଣ୍ଣ ସମାଧାନ, ଯାହା ବିପୁଳ ଧ୍ୱଂସ ଏବଂ ମାନବ ଯନ୍ତ୍ରଣା ଦ୍ୱାରା ଚିହ୍ନିତ ସାଧାରଣ ଜନତାଙ୍କ ମଧ୍ୟରେ ଜାତିସଂଘର ଚାର୍ଟର ଏବଂ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ବୋଲି କୁହାଯାଇଥିଲା। ପରେ ଆମେରିକା ମଧ୍ୟ ସୁରକ୍ଷା ପରିଷଦର ଏକ ଭୋଟରେ ରୁଷକୁ ସମର୍ଥନ କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।